ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଶୁଣିବା ପରସ୍ପର ସହଯୋଗ କରିବା। ଚାଲନ୍ତୁ ଆରମ୍ଭ କରିବା। ଥରେ ଅସୁରମାନେ ପ୍ରଜାପିତା ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ସେଠାରେ ପହଞ୍ଚି ଅଭିଯୋଗ କଲେ କି, ହେ ବ୍ରହ୍ମଦେବ, ଆପଣ ନିରପେକ୍ଷ ନ ହୋଇ ଦେବତା ଓ ଆମ ମଧ୍ୟରେ ପାତର ଅନ୍ତର ନୀତି କରୁଛନ୍ତି। ବ୍ରହ୍ମା କହିଲେ, ନା ତ, ସେପରି ନୁହେଁ। ତୁମେମାନେ ଏପରି ଭାବୁଛ କାହିଁକି? ଅସୁରମାନେ କହିଲେ, ଆପଣ ଯେଉଁସବୁ ନିୟମ କରିଛନ୍ତି, ସେଥିଯୋଗୁଁ ଆମେ ଏହା ଭାବୁଛୁ। ବ୍ରହ୍ମା କହିଲେ, ଏହା ତୁମ୍ଭମାନଙ୍କର ଭୁଲ ଧାରଣା। ପ୍ରକୃତରେ ତୁମ ନିଜ ଭିତରେ ପରସ୍ପର ସହଯୋଗ ଅଭାବ କାରଣରୁ ଏପରି ଭାବୁଛ। ଏହାପରେ ବ୍ରହ୍ମା ଅସୁରଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏକ ଉପାୟ ପାଞ୍ଚିଲେ। ସେ କହିଲେ, ଆଜି ମୋ ତରଫରୁ ଭୋଜି ଦିଆଯିବ। ସମସ୍ତ ଦେବତା ଓ ଅସୁର ଏହି ଭୋଜି ଖାଇପାରିବେ। କିନ୍ତୁ ଏଥିରେ ଏକ ନିୟମ ରହିବ। ସମସ୍ତେ ଧାଡ଼ିରେ ବସି ଖାଇବେ ଏବଂ କେହି ନିଜ ହାତରେ କହୁଣୀ ଭାଙ୍ଗିବେ ନାହିଁ। ସିଧା ରଖି ଖାଇବେ। ଅସୁର ଓ ଦେବତାଙ୍କ ଉଭୟ ପକ୍ଷ ଏହି ନିୟମ ଶୁଣି ପ୍ରଥମେ ଆଶ୍ଚର୍ଯ୍ୟ ହେଲେ। ପରେ ଦେବତାମାନେ ଏକ ବୁଦ୍ଧି ବାହାର କଲେ। ସେମାନେ ଦୁଇ ଧାଡ଼ିରେ ମୁହାଁମୁହିଁ ହୋଇ ବସିଲେ। ପ୍ରତ୍ୟେକେ ନିଜ ଆଗରେ ବସିଥିବା ଦେବତାଙ୍କ ଖାଦ୍ୟ ପାତ୍ରରୁ ଖାଦ୍ୟ ନେଇ ନିଜ ଆଗରେ ବସିଥିବା ଦେବତାଙ୍କୁ ଖୁଆଇଦେଲେ। ଠିକ୍ ସେହିପରି ଆର ଦେବତା ଜଣକ ତାଙ୍କ ଆଗରେ ବସିଥିବା ଦେବତାଙ୍କୁ ଖୁଆଇଦେଲେ। ଏହିପରି ଦେବତାମାନେ ପରିବେଷଣ କରାହୋଇଥିବା ସବୁତକ ଖାଦ୍ୟ ପରସ୍ପର ସହଯୋଗ କ୍ରମେ ଖାଇଲେ। ଅପରପକ୍ଷେ ରାକ୍ଷସମାନେ ଗୋଟିଏ ଧାଡ଼ିରେ ବସିଥିଲେ। ସେମାନେ କହୁଣୀ ନ ଭାଙ୍ଗି ଖାଇବାକୁ ଚେଷ୍ଟା କରି ବାରମ୍ବାର ବିଫଳ ହେଲେ। କୌଣସି ପ୍ରକାର ଖାଦ୍ୟ ପାଇଁ ସମଗ୍ର ହେଲେ ନାହିଁ। ଶେଷରେ ବ୍ରହ୍ମା ଅସୁରମାନଙ୍କୁ ଦେବତାମାନେ ପରସ୍ପର ସହଯୋଗ କରି ଖାଦ୍ୟ ଶେଷ କରିଥିବା କୌଶଳକୁ ବୁଝାଇ କହିଲେ। ଅସୁରମାନେ ନିଜର ଭୁଲ ବୁଝିପାରିଲେ। ବାସ୍ତବରେ ପରସ୍ପର ସହଯୋଗ କାରଣରୁ ଦେବତାମାନେ ସଫଳ ଅର୍ଜନ କଲେ ଏବଂ ପରସ୍ପର ମଧ୍ୟରେ ଅସହଯୋଗ କାରଣରୁ ଅସୁରମାନେ ବିଫଳ ହେଲେ। ଏହିପରି ଆଧ୍ୟାତ୍ମିକ ଷ୍ଟୋରି ଜାଣିବା ପାଇଁ ଶ୍ରୀ ସାଇ ଓଡ଼ିଆ ଷ୍ଟୋରିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।